ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ। 7 ଦିନ ଚାଲିବ ପୂଜା ଉତ୍ସବ। କୁମାର ପୂର୍ଣ୍ଣିମା ଉତ୍ସବ ପାଳନକୁ ନେଇ ଦ୍ୱନ୍ଦ୍ୱ ଦୂର। ସୋମବାର ଦିନ କୁମାରୀ ପାଳିବେ। ଶ୍ରୀମନ୍ଦିରରେ ମଙ୍ଗଳବାର ପାଳନ ହେବ। ସେପଟେ ରାଜ୍ୟର ପ୍ରତ୍ୟେକ ଗାଁର ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ହେବ। ଘରେ ଘରେ ଭାଗବତ ପହଞ୍ଚାଇବେ ରାଜ୍ୟ ସରକାର। କଟକରେ କାଚ ବୋତଲ ଓ ଢେଲା ମାଡ଼, ପୋଲିସ ଡିସିପି ଗୁରୁତର ଆହତ। 24 ଘଣ୍ଟା ପାଇଁ ବ୍ୟାନ୍ ହେଲା ସୋସିଆଲ ମିଡିଆ। କଟକ ଭସାଣି ସାମ୍ପ୍ରଦାୟିକ ଆକ୍ରମଣ ପାଇଁ ହିନ୍ଦୁ ସଂଘ ଦ୍ୱାରା ଆଜି ବନ୍ଦ ଡାକରା। ଶାନ୍ତି ପାଇଁ ନିବେଦନ କଲେ ବିଭିନ୍ନ ଦଳ। ସହରରେ 36 ଘଣ୍ଟା କର୍ଫ୍ୟୁ ଲାଗୁ। ପୋଲିସ ଏଏସ୍ଆଇ ପରୀକ୍ଷା ଜାଲିଆତିରେ ବାଲେଶ୍ୱର ଅରବିନ୍ଦ ଦାସ ଓ ବାରଙ୍ଗର ବିଶ୍ୱରଞ୍ଜନ ବେହେରା। ସେପଟେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବନ୍ୟା ପରିସ୍ଥିତି। ଆମ୍ବୁଲାନ୍ସ ବୁଡ଼ିଗଲା ପରି ଅବସ୍ଥା। ଭୁବନେଶ୍ୱରରେ ହାଇ ପ୍ରୋଫାଇଲ୍ ଠକ ଗିରଫ। ହରିୟାଣାର ରିଙ୍କୁ ସାଇନି ଓ ମନିନ୍ଦର ସିଂ କେନ୍ଦ୍ର ସରକାରଙ୍କ ମିଛ ଚିଠି କରି ଲୁଟୁଥିଲେ। ଅଶାନ୍ତ ଭୁବନେଶ୍ୱରରେ ଗୁଳିମାଡ଼। ଇନଫୋ ଭ୍ୟାଲି ଅଞ୍ଚଳରେ ଏହି ଘଟଣା ଘଟି ଦୁଇ ଆହତ। ସେପଟେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ବେଆଇନ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ, ଉଡ଼ିଗଲା ଘରର ଛାତ, ତିନି ଆହତ।